ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ମାଛ ତରକାରୀ ବନାଉଛି, ମାନେ ରୋହି ମାଛ ତରକାରୀ। ଚାଲନ୍ତୁ, ଏଥିପାଇଁ କ'ଣ କ'ଣ ସବୁ ଦରକାର ହେଉଛି ମୁଁ ଦେଖାଉଛି। ମୁଁ ଏଠି ଆଳୁକୁ ତେଲରେ ପୁରା ଭଲସେ ଦେଖନ୍ତୁ ଭାଜି ଦେଇଛି। ପିଆଜ 3ଟି ନେଇଛି, ତା ଦେହରେ ମୁଁ ଗୁଜୁରାତି ଆଉ ଡାଲଚିନି କିଛି ନେଇଛି, ଆଉ ଅଦା, ପିଆଜ, ରସୁଣ ବାଟିଛି, ଆଉ ଜିରା ଆଉ ଲଙ୍କା ବାଟି ଦେଇଛି। ଏଠି ଧନିଆ ପତ୍ର ଆଉ ଟମାଟର। ଆଉ ପ୍ରଥମେ ଚାଲନ୍ତୁ ଦେଖିବା କେମିତି କରୁଛୁ। ମୁଁ ପ୍ରଥମେ ଆଗ ମାଛକୁ ଭଲସେ ଫ୍ରାଏ କରିଦେଇଛି। ଦେଖନ୍ତୁ, ମାନେ ଭଲସେ ଭାଜିଦେବେ। ଆଉ ଆଳୁ ତ ଭଜା ହେଇଯାଇଛି। ତାପରେ ଆଗେ କ'ଣ କରିବା, ଟିକେ ତେଲ ନେଇଯିବା। ତେଲରେ ପିଆଜ ଆଉ ତେଜପତ୍ର ଆଉ ଅଳେଇଚ, ମାନେ କଳା ଅଳେଇଚ ଗୋଟେ, ଧଳା 2ଟା ଧଳା ଅଳେଇଚ, ଗୋଟେ କଳା ଅଳେଇଚ, ଡାଲଚିନି ଆଉ ତେଜପତ୍ର ମିଶାଇକି ଆକୁ ଭଲସେ ଫ୍ରାଏ କରିଦେବା। ତାପରେ ଯେଉଁ ଅଦା ରସୁଣ ବଟା ସବୁ, ଅଦା ରସୁଣ ଆଉ ଲଙ୍କା ମୁଁ ବାଟିଥିଲି, ତାକୁ ବି ଆ ସାଙ୍ଗରେ ଫ୍ରାଏ କରିଦେବା। ଫ୍ରାଏ କରିଦେଲା ପରେ ଲୁଣ ହଳଦୀ ଏଥିରେ ବି ପକାଇଦେବା। ମାଛରେ ଯେତିକି ପକାଇଛନ୍ତି ଦେଖିକି ପକାଇବେ। ତାପରେ କ'ଣ କରିବା ନା, ଏଥିରେ ଟମାଟର ପକାଇବା। ଟମାଟର ମାନେ ଭଲସେ ହେଇସାରିଲା ପରେ ତାପରେ ପକାଇବା ଏଇ ଯେଉଁ ଜିରା ଆଉ ଇଏ ନେଇଥିବି, ଜିରା ଆଉ ଲଙ୍କା ବଟା ନେଇଛି, ଦେଖନ୍ତୁ, ଏଇଟା ପକାଇଦେବା। ଟିକେ ଫ୍ରାଏ କରିଦେଇକି ତାପରେ ଆଳୁ ପକାଇ ଦେଇକି ଆଳୁ ସିଝି ଆସିଲା ପରେ ତାପରେ ଯାଇକି ମାଛ ପକାଇବା। ଆଳୁ ସିଝି ଆସିଲା ପରେ ଯାଇକି ମାଛ ପକାଇବା। ଆଉ ମାଛ ମାନେ 2-4 ଫୁଟଣା ହେଇଗଲା ପରେ ତାପରେ ଯାଇକି ଆମେ ଧନିଆ ପତ୍ର ପକାଇବା। ଆଉ ମୁଁ ମାଛ ମସଲା ପକାଇ ପାରିଲେ ପକାଇଲେ ବି ଚଳିବ, ଆଉ ନହେଲେ ଗରମ ମସଲା ପକାଇଦେବା। ଯେଉଁଟା ପକାଇଲେ ବି ମାଛ ପାଇଁ ବଢ଼ିଆ ଲାଗିବ। ଆଉ ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ କେମିତି ହେଇଛି।